କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଗୋଚର କିସମ ଜମିରେ ବେଆଇନ ଭାବେ ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପ କାମକୁ ବିରୋଧ କରି ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା 5ଟି ସଚିବ, ମୁଖ୍ୟ ଶାସନ ସଚିବ ଓଡ଼ିଶା, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓଡ଼ିଶା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ଖାତା ନମ୍ବର 819, ପ୍ଲଟ୍ ନମ୍ବର 1358, ପରିମାଣ 1 ଏକର 4330 ଡିସମିଲି ଗୋଚର କିସମ ଜମିରେ ଚାଲିଛି କଲ୍ୟାଣ ମଣ୍ଡପ କାମ, ଯାହାକୁ ବିରୋଧ କରି ଗତ ଫେବୃଆରୀ ମାସ 15 ତାରିଖରେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଓ ଗୋପାଳନକାରୀ। ହେଲେ କାମ ବନ୍ଦ ହେବା ତ ଦୂରର କଥା, ବେଧଡ଼କ ନିଧଡ଼କ ଭାବେ ଚାଲିଛି କଲ୍ୟାଣ ମଣ୍ଡପ କାମ।
ଯେଉଁ କଲ୍ୟାଣ ମଣ୍ଡପଟା ତିଆରି କରାଯାଉଛି ପଞ୍ଚାୟତ ମାଧ୍ୟମରେ, ସେଇଟା ପୁରା ସମ୍ପୂର୍ଣ୍ଣ ଜନବିରୋଧୀ କାର୍ଯ୍ୟ। କାହିଁକି ନା ସେ ଗୋଟେ ଗୋଚର ଜମିରେ ଜବରଦସ୍ତ କାମ କରାଯାଉଛି। ସେଠି ମାନେ ଝିଟିକା ମାରି ବଣି ପୋଷିବା କାର୍ଯ୍ୟକ୍ରମ ହେଉଛି। ଯଥା ଆପଣଙ୍କର ଏଠି ଛୋଟ ଛୋଟ ପିଲାମାନେ ଖରାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଯାଇ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଯାଉଛି। ତା ଦେହରେ ସମ୍ପୃକ୍ତ ସରପଞ୍ଚଙ୍କ ପ୍ରତିନିଧି। ଆଉ ସେଠି ଏଇ ମଣ୍ଡପ କରିବା ପାଇଁ ସିମେଣ୍ଟ ରଡ଼ ଗୋଦାମ କରିଛି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆକୁ ଯେଉଁଠି ଅଭିଯୋଗ କଲେ ବି କୌଣସି ଉପର ଅଧିକାରୀ କିଛି ଆକ୍ସନ ନେଉନାହାନ୍ତି। ସେ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ଯିଏ ସସ୍ମିତା ସାହୁ କହୁଛି ଯେ ଆମ ହାତରେ ସରପଞ୍ଚ, ଆମେ ସବୁଯାକ ପାୱାରକୁ ନେଇଗଲୁଣୁ। ଏଇଟା ହେଉଛି ଜନବିରୋଧୀ କାର୍ଯ୍ୟ। ଆକୁ କେମିତି ଲୋକ ପ୍ରତିନିଧି ଏ କାର୍ଯ୍ୟକ୍ରମ କଲେ ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ଅସନ୍ତୋଷ ଭିତରେ ଗତି କରୁଛୁ। ଆଉ ପିଲାମାନଙ୍କୁ ଯେଉଁ କୋମଳମତି ଛୋଟ ଛୋଟ ପିଲାମାନଙ୍କୁ ଆଉଛନ୍ତି, ତାଙ୍କ ଗାର୍ଡ଼ିଆନ ମାନେ ଯେତେ ଅଭିଯୋଗ କଲେ ବି ସେ ଶୁଣିବାକୁ ନାହିଁ।
ଏପଟେ ଏହି ବେଆଇନ କଲ୍ୟାଣ ମଣ୍ଡପ କାମ ପାଇଁ ଠିକାଦାର ମାଡ଼ି ବସିଛି ପାଖରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ। ଆଉ ସେଠାରେ ସିମେଣ୍ଟ ରଡ୍ ଓ ନିର୍ମାଣ ପାଇଁ ଆନୁଷଙ୍ଗିକ ଜିନିଷପତ୍ର ରଖି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଛି ନିଜ ଅକ୍ତିଆରକୁ। ଏଠାକୁ ଆସୁଥିବା କୋମଳମତୀ ଶିଶୁମାନେ ଏବେ ଅବହେଳିତ। ଯେପରି ଜୋର ଜାର ମୁଲକ ତାର ନୀତିରେ ଚାଲିଛି କଲ୍ୟାଣୀ ମଣ୍ଡପ କାମ। ଆଉ ଦେଖନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା, କେଉଁଠି ରଡ୍ ତ କେଉଁଠି ଗଦା ହୋଇଛି ସିମେଣ୍ଟ।
ମୋ ନାଁ ମିଚି।
ପାଠ ପଢ଼ାପଢ଼ି ହେଉଛି?
ନାଇଁ।
କ'ଣ ସେଠି ଅଛି ଘରେ?
ନହେଲେ ସେମିତି ବାହାରେ ଅଛି। ଆମେ ବାହାରେ ପାଠ ପଢ଼ୁଛେ। ଆମେ ବାହାରେ ହଇରାଣ ଅଛୁ। ଆମେ ଜମା ବି ବାହାରେ ପାଠ ପଢ଼ିପାରୁନୁ।
ଅଙ୍ଗନବାଡ଼ିରେ ମୋ ଝିଅ ପାଠ ପଢ଼ୁଛି। ଅଙ୍ଗନବାଡ଼ିରେ ସବୁ ସୁବିଧା ଥାଇକି ବି ପିଲା ପଦାରେ ପାଠ ପଢ଼ୁଛନ୍ତି। ଆଉ ସେ ଅଙ୍ଗନବାଡ଼ି ଘର ଭିତରେ ଗୋଡ଼ି ବାଲି ସିମେଣ୍ଟ ପଶେଇ ରଖାହେଇଛି। ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇକି ପଦାରେ ପାଠ ପଢ଼ିଲେ ବର୍ଷା କି ରୋଡ଼କୁ ପଳେଇବେ, ଆଜି ବହୁତ ଅସୁବିଧା ସମ୍ମୁଖୀନ ହେବେ। ତେଣୁକରି ତାର କେମିତି କେମିତି ସୁବିଧା କରାଯାଇ ପିଲାଙ୍କୁ ଘର ଭିତରେ ପାଠ ପଢ଼ାଯିବ, ସେଥିପାଇଁ ସରକାରଙ୍କୁ ଏହା କହିବାକୁ ଇଏ ଦାବି ରଖୁଛୁ। ଏହା କହିବା ପାଇଁ ପିଲାମାନେ କେମିତି ସୁରକ୍ଷିତରେ ଘର ଭିତରେ ବସି ପାଠ ପଢ଼ିବେ, ଏଇସବୁ କାମ ନ ହଉ ଅଙ୍ଗନବାଡ଼ି ଘର ଭିତରେ, ସେଥିପାଇଁ ଗାର୍ଡ଼ିଆନ୍ ହିସାବରେ କହିବା କଥା। ଆଉ ଛୁଆମାନେ ହଇରାଣ ନ ହେବେ, କେମିତି ଭିତରେ ପାଠ ପଢ଼ିବେ। ଆଉ
କିଏ ରଖୁଛନ୍ତି ଯୋଉ ସିମେଣ୍ଟ ଫିମେଣ୍ଟ?
ସରପଞ୍ଚଙ୍କ ପ୍ରତିନିଧି। କାମ ହେଉଛି ବୋଲି ଆଣିକି ଏ ଘର ଭିତରେ, ଅଙ୍ଗନବାଡ଼ି ଘର ଭିତରେ ରଖୁଛନ୍ତି।
କ'ଣ ଏବେ ଦାବି ରଖିବେ ସରକାର?
ଦାବି ଏଇଆ ରଖିବୁ ଯେ ପିଲାମାନେ କେମିତି ସେଇସବୁ ଜିନିଷ ପଦାକୁ ବାହାରି ପିଲାମାନେ କେମିତି ସୁରକ୍ଷିତରେ ଘର ଭିତରେ ବସି ପାଠ ପଢ଼ିବେ, ଏମିତି ହଇରାଣ ନହେଲେ ହେବେ ଛୁଆମାନେ। ଅଲଗା କାମ ଗୋଡ଼ି ବାଲି ସିମେଣ୍ଟ ନ ହଟେଇଲେ ପିଲାମାନେ ପଦାରେ ରହିଯିବେ ନା ରୋଡ଼କୁ ପଳେଇ ଆସିବେ, ଆଜି ଦୁର୍ଘଟଣା ସମ୍ମୁଖୀନ ହେବେ କି ବର୍ଷା ହେଲା ପିଲାମାନେ ଓଦା ହେଲେ ଦେହ ପା ଖରାପ ହେବ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ କେମିତି ଏଇସବୁ କାମ କରିସାରିଲେ ଛୁଆ ଏଇସବୁ ଦୁର୍ନୀତି କାମ ବନ୍ଦ କରି କାମ କରନ୍ତୁ।
ସାର୍, କ'ଣ କହିବେ ସାର୍, ଅସୁରେଶ୍ୱର ପଞ୍ଚାୟତରେ ସାର୍ ଗୋଚର ଜମିରେ ହେଉଛି ଆମର କଲ୍ୟାଣୀ ମଣ୍ଡପ, ସାର୍ କ'ଣ?
ସେ ବିଷୟରେ ମୋ ନଜରକୁ ଆସିନି। ମୁଁ ବିଡ଼ିଓଙ୍କୁ କହିବି, ତାକୁ ଏନକ୍ୱାରି କରିବି।
କେତେବେଳେ ଆରମ୍ଭ ହେଲା?
ଏ ବାବଦରେ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ପଚାରିବାରୁ ଜମିର କିସମ ଇନକ୍ୱାରି ଚାଲିଛି କହୁଥିବା ବେଳେ କଟକ ଜିଲ୍ଲାପାଳ କହିଛନ୍ତି ତାଙ୍କ ପାଖରେ ଖବର ନାହିଁ। ଏବେ ଶୁଣିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ବାକି ରହିଲା ଦେଖିବାକୁ ଫେବୃଆରୀ ମାସରୁ ନିଶ୍ଚିନ୍ତକୋଇଲି ତହସିଲଦାର ଲିଖିତ ଅଭିଯୋଗ ପାଇଥିଲା ପରେ ମଧ୍ୟ ଜମିର କିସମ ଓ ଗୋଚର ଜମିର ନିର୍ମାଣ କାର୍ଯ୍ୟ ବୈଧ କି ଅବୈଧ ତାହା ତଦାରଖ କରିବାକୁ ସ୍ଥାନୀୟ ତହସିଲଦାରଙ୍କୁ 2 ମାସରୁ ଅଧିକ ସମୟ ଲାଗିଗଲାଣି। ତେବେ ଏହି ଖବର କଟକ ଜିଲ୍ଲାପାଳ ଜାଣିଲା ପରେ କେବେ ନେଉଛନ୍ତି ଗୋଚର କିସମ ଜମିରେ ବେଆଇନ ନିର୍ମାଣ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା ଅଞ୍ଚଳବାସୀଙ୍କର। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।